ମାର୍କ ପାଇଗଲେ। ବର୍ତ୍ତମାନ ଦେଖିବା ଫ୍ରେଜାଲ୍ ଭାର୍ବ କ'ଣ ଅଛି। ଏଇ ଟପିକ୍ରୁ ହିଁ ଫ୍ରେଜାଲ୍ ଭାର୍ବ ସବୁ ଆସିବ ପିଲାମାନେ। ତେଣୁ ତୁମେ ବହୁତ ଟେନସନ୍ ନେବା ନାହିଁ, ବହୁତ ଗୁଡ଼ିଏ ତୁମକୁ ପଢ଼ିବାର ନାହିଁ। ଅଳ୍ପ ସ୍ୱଳ୍ପ ଆମେ ପଢ଼ିଦେଲେ ଏଇ ଟପିକ୍ ଉପରେ ହିଁ ଯାହା ଫ୍ରେଜାଲ୍ ଭାର୍ବ ଅଛି, ତାହାର ଉପରେ ହିଁ ଆମକୁ କ୍ୱେଶ୍ଚନ୍ ଦେବ। ଦେଖିଦିଅ ତାହେଲେ ଫ୍ରେଜାଲ୍ ଭାର୍ବ କ'ଣ ଅଛି। ଗିଭ୍ ଏୱେ। ଗିଭ୍ ଏୱେ ଅର୍ଥ ପିଲାମାନେ ଡିଷ୍ଟ୍ରିବ୍ୟୁଟ୍ କରିବା। ଡିଷ୍ଟ୍ରିବ୍ୟୁଟ୍ ମନେ ରଖିବ, ବଣ୍ଟନ କରିବା, ଡେଲିଭର କରିବା। ପୁଲ୍ ଅପ୍। ପୁଲ୍ ଅପ୍ ମାନେ ହେଉଛି, ପୁଲ୍ ଅପ୍ ମିନ୍ ହେଉଛି ଷ୍ଟପ୍। ଷ୍ଟପ୍, ଯଦି କୌଣସି ଭେହିକିଲ୍ସ କହିଲେ ଯାନକୁ ଯଦି ଆମେ ଅଟକାଉଛୁ, ତାହେଲେ ପୁଲ୍ ଅପ୍ କରୁଛୁ ବୋଲି କହିବା। Break up. Break up means ହେଉଛି ଷ୍ଟପ୍, ତା ମାନେ ମଧ୍ୟ ଷ୍ଟପ୍। ଷ୍ଟପ୍ କହିଲେ ଯଦି ଆମେ କୌଣସି କଥାବାର୍ତ୍ତା କରୁଛେ, କଥାବାର୍ତ୍ତାରେ ଅଟକି ଯିବା, ମୁଁ ନା କହୁଛି ସାଇଲେଣ୍ଟ ହେଇଗଲି, ତାହେଲେ କ'ଣ କଲି ପିଲାମାନେ? ଷ୍ଟପ୍ ହେଇଗଲି। ଇନ୍ ମୋର ସ୍ପିଚ୍ଟା ଷ୍ଟପ୍ ହେଇଗଲା। ଇନ୍ ସ୍ପିଚ୍ରେ ଯଦି ଅଟକି ଗଲୁ, ତାହେଲେ ବ୍ରେକଅପ୍ ହୋଇଥାଏ। ତାପରେ ଦେଖ ପିଲାମାନେ, ଗିଭ୍ ଅପ୍। ଗିଭ୍ ଅପ୍ କହିଲେ ଷ୍ଟପ୍। କ'ଣ ଷ୍ଟପ୍ କରିବା ଏଠି ନା ବେଡ୍ ହ୍ୟାବିଟ୍। କୌଣସି ବେଡ୍ ହ୍ୟାବିଟ୍କୁ ଛାଡ଼ିଦେବା, ତାକୁ ଗିଭ୍ ଅପ୍ ବୋଲି କୁହାଯାଇଛି। Okay, break down. Break down means ହେଉଛି ଷ୍ଟପ୍। ଯଦି କୌଣସି ରୋଡ଼ରେ ତୁମେ ଶୁଣିଥିବ ଗାଡ଼ିଟା ବ୍ରେକ୍ ଡାଉନ୍ ହେଇଗଲା, ମାନେ ରୋଡ଼ରେ ସେ ଖରାପ ହେଇଗଲା, ଅଟକିଗଲା ଅନ୍ ରୋଡ଼। ତାପରେ ଦେଖ ପିଲାମାନେ, set out or set up ମାନେ ହେଉଛି ଷ୍ଟାର୍ଟ କିମ୍ବା ବିଗିନ୍। ଷ୍ଟାର୍ଟ ମାନେ ଆରମ୍ଭ କରିବା। କୌଣସି ଯାତ୍ରା ଆମେ ଆରମ୍ଭ କରୁଛୁ, ତାହେଲେ ସେଟ୍ ଆଉଟ୍ କରିଥାଉ ବା ସେଟ୍ ଅପ୍ କରିଥାଉ। ତାପରେ ଦେଖ ପିଲାମାନେ, ସେଟ୍ ଟୁ। ଏତିକି ମୁଁ ଯେତିକି କହୁଛି ନା, ତୁମେ ଏତିକି ଗୁଡ଼ାକୁ ଦେଖିକି ଯାଅ, ଦେଖିବ ୟାରି ଭିତରୁ କ୍ୱେଶ୍ଚନ୍ ଅଛି ତୁମମାନଙ୍କ ପାଇଁ। ସେଟ୍ ଟୁ ମାନେ ବି ହେଉଛି ପିଲାମାନେ ଷ୍ଟାର୍ଟ ଅର୍ ବିଗିନ୍। କୌଣସି ଏଠି ସେଟ୍ ଟୁ କହିଲେ କ'ଣ ବୁଝିବା? କେଉଁ କ'ଣ ବିଗିନ୍ କରିବା ନା କୌଣସି କାମକୁ ଯଦି, ୱାର୍କକୁ ଯଦି ଆମେ ବିଗିନ୍ କରୁଛୁ, ଆରମ୍ଭ କରୁଛୁ, ତାହେଲେ ସେଟ୍ ଟୁ ହେଇଥାଏ। କିନ୍ତୁ ସେଟ୍ ଆଉଟ୍, ସେଟ୍ ଅପ୍ କୌଣସି ଜର୍ଣ୍ଣି, କୌଣସି ଯାତ୍ରା ପାଇଁ ସେଟ୍ ଆଉଟ୍ ଏବଂ ସେଟ୍ ଅପ୍ ହୁଏ। ମନେ ରଖିବ ଏତିକି। ସେଟ୍ ଇନ୍ କେଉଁଠି ହେଇଥାଏ ପିଲାମାନେ? କୌଣସି ଋତୁର ଯଦି ଷ୍ଟାର୍ଟ ହେଲା, କୌଣସି ସିଜନ୍ର ଷ୍ଟାର୍ଟ ହେଲା, ତାହେଲେ ଆମେ ସେଟ୍ ଇନ୍ ବୋଲି କହିଥାଉ। ମେକ୍ ଆଉଟ୍। ମେକ୍ ଆଉଟ୍ ମାନେ ହେଉଛି ପିଲାମାନେ ଅଣ୍ଡରଷ୍ଟାଣ୍ଡ, ବୁଝିବା। ସି ଥ୍ରୋ। ସି ଥ୍ରୋ ମଧ୍ୟ ହେଉଛି ଅଣ୍ଡରଷ୍ଟାଣ୍ଡ, କିନ୍ତୁ ଏଠି କ'ଣ ବୁଝିବା? ଟ୍ରିକ୍। କୌଣସି ଟ୍ରିକ୍ ବା ପଜଲକୁ ଯଦି ବୁଝିବାର ହୋଇଥାଏ, ତାହେଲେ ଆମେ ସି ଥ୍ରୋ କରିଥାଉ। ତାପରେ ଗଲା ପୁଟ୍ ଅନ୍। ପୁଟ୍ ଅନ୍ ମାନେ ୱେୟାର। ୱେୟାର ମାନେ କ'ଣ? ଆମେ ପିନ୍ଧିବା। ମୁଁ ଗୋଟେ ସାର୍ଟ ପିନ୍ଧୁଛି, ପୁଟ୍ ଅନ୍ କରୁଛି, ନାଇଁ କି? ତାପରେ ଗଲା put up. Put up means ହେଉଛି କ'ଣ? ଷ୍ଟେ ବା ରିମେନ୍, ମାନେ କୌଣସି ଜାଗାରେ ରହିବା, ରିମେନ୍, ବଜାଇ ରଖିବା ଯେଉଁଟା। ପୁଟ୍ ଆପ୍ ପୁଣି ଦେଖ, ପୁଟ୍ ଆପ୍ ମାନେ ହେଉଛି ଫାଇଟ୍, ଯୁଦ୍ଧ କରିବା ମାନେ ପୁଟ୍ ଆପ୍ ହେଉଛି। ତେଣୁ ଆମେ ବାକ୍ୟ ଯେଉଁ ଟାଇପ୍ର ଦେଇଥିବ, ସେଇ ଅନୁସାରେ ଆମେ ତାକୁ ପ୍ରୟୋଗ କରିବା। ପୁଟ୍ ଆପ୍ ମାନେ ଗିଭ୍ ନୋଟିସ୍, କୌଣସି ନୋଟିସ୍ ଦେବା, ସୂଚନା ଦେବା। ପୁଟ୍ ଆପ୍ that mean ହେଉଛି ଡିସପ୍ଲେ ଅର୍ ପରଫର୍ମ, କୌଣସି ଦେଖେଇବା ବା କିଛି ପ୍ରଦର୍ଶିତ କରିବା, ଯେଉଁଟା ସ୍କିଲ୍ ହେଇଥାଇପାରେ ବା କୌଣସି ଶୋ ହେଇଥାଇପାରେ। ପୁଟ୍ ଆପ୍ ୱିଥ୍ ମାନେ ବିୟର ବା ଟଲରେଟ୍। ଦେଖ ପିଲାମାନେ, ଟଲରେଟ୍ କରିବା, ସହ୍ୟ କରିବା। ସହ୍ୟ କରିବା କ'ଣ? ପୁଟ୍ ଆପ୍ ୱିଥ୍ ହେଇଥାଏ। ତାପରେ ଦେଖ ପୁଟ୍ ଡାଉନ୍। ପୁଟ୍ ଡାଉନ୍ ମାନେ suppress or end by force, ବନ୍ଦ କରିଦେବା, ବଳପୂର୍ବକ ବନ୍ଦ କରିବା, ତାକୁ ପୁଟ୍ ଡାଉନ୍ ବୋଲି ହେଇଥାଏ। ପୁଟ୍ ଅଫ୍ ମାନେ ପୋଷ୍ଟପୋନ୍, ବାତିଲ କରିବା, ଯେଉଁଟା କହୁଛ କୌଣସି ମିଟିଂ ହେଲା, କୌଣସି ଡିସ୍କସନ୍ ହେଲା, ଜର୍ଣ୍ଣି ହେଲା, ତାକୁ ଯଦି ଆମେ ପୋଷ୍ଟପୋନ୍ କରିଦେଉ, ବାତିଲ କରିଦେଉ, ତାହେଲେ ପୁଟ୍ ଅଫ୍ ହେଇଥାଏ। ପୁଟ୍ ଆଉଟ୍ ଦେଖ କ'ଣ? ଏକ୍ସଟିଙ୍ଗୁଇସ୍ ଅର୍ ଡୋଜ୍। ଏକ୍ସଟିଙ୍ଗୁଇସ୍ ବା ଡୋଜ୍, ବନ୍ଦ କରିଦେବା ଯେଉଁଟା, ଯେମିତି ଆମେ ଏକ୍ସଟିଙ୍ଗୁଇସ୍ କରିଦେଉ, ଫାୟାର ଏକ୍ସଟିଙ୍ଗୁଇସ୍ କରିଦେଉ, ପୁଟ୍ ଆଉଟ୍ କରିଦେଉ। ରାନ୍ ଡାଉନ୍। ରାନ୍ ଡାଉନ୍ ମାନେ ହେଉଛି କ୍ରିଟିସାଇଜ୍। କ୍ରିଟିସାଇଜ୍ କହିଲେ କ'ଣ ପିଲାମାନେ? ସମାଲୋଚନା କରିବା, run down. Talk over. Talk over ମାନେ ଡିସ୍କସ୍। ଡିସ୍କସ୍ ମିନ୍ସ ହେଉଛି ଆଲୋଚନା କରିବା। Take place. Take place means ହେଉଛି ପିଲାମାନେ ଅକୁପାଇ ପ୍ଲେସ୍, କୌଣସି ଜାଗାକୁ ଅକୁପାଇ କରିବା, ଅଧିକାର କରିନେବା। Take after, resemble, appear alike, ସେଇଭଳିଆ ଦେଖାଯିବାର, ରିଜେମ୍ବଲ୍ କରିବା ବା ଏପିଆର ଏଲାଇକ୍ ମାନେ ତାହା ପରି ଦେଖାଯିବାର। ଲୁକ୍ ଆଫ୍ଟର ଆମେ ଜାଣିଛେ, ଲୁକ୍ ଆଫ୍ଟର ମାନେ ହେଉଛି କେୟାର, ମାନେ ଯତ୍ନ ନେବା। ଲୁକ୍ ଅପ୍। ଲୁକ୍ ଅପ୍ ମାନେ ହେଉଛି ଇମ୍ପ୍ରୁଭ୍। କୌଣସି ବିଜନେସ୍, ବ୍ୟବସାୟକୁ ଇମ୍ପ୍ରୁଭ୍ କରିବା ପାଇଁ ହେଲେ ଆମେ ଲୁକ୍ ଅପ୍ କରିଥାଉ। କ'ଣ କରିଥାଉ? Look up. Look down ମାନେ ହେଉଛି ପିଲାମାନେ ହେଟ୍ ଅର୍ ଡେସ୍ପାୟାର, ଘୃଣା କରିବା ଯେଉଁଟା କହୁଛୁ ଆମେ। Look up, UP up. Look up ଆଗରୁ କରିଥିଲୁ, ଲୁକ୍ ଅପ୍ ମାନେ କରିଥିଲୁ ଇମ୍ପ୍ରୁଭ୍, କିନ୍ତୁ ବିଜନେସ୍ କ୍ଷେତ୍ରରେ ସେଟା ହେଇଥିଲା। ଏଠି ଲୁକ୍ ଅପ୍ ମାନେ ଟୁ ବି ଏଲାର୍ଟ, ସତର୍କ ହେବା ଯେଉଁଟା ବୁଝାଉଛି। ଲୁକ୍ ଇଣ୍ଟୁ। ଲୁକ୍ ଇଣ୍ଟୁ ମାନେ ହେଉଛି ଇନଭେଷ୍ଟିଗେଟ୍ ଅର୍ ଇନକ୍ୱାରି, କୌଣସି ଇନକ୍ୱାରି କରିବା ବା ଇନଭେଷ୍ଟିଗେଟ୍ କରିବା। Look through, read the detail. Look through ମାନେ ହେଉଛି ଡିଟେଲରେ ପଢ଼ିବା। Turn on, operate, work or run. Turn on ମାନେ ହେଉଛି ଅପରେଟ୍ କରିବା, ୱାର୍କ କରିବା ବା ରନ୍ କରିବା। ଟିଭି ହେଲା, କୌଣସି ୱାସିଂ ମେସିନ୍ ହେଲା, ଫ୍ରିଜ୍ ହେଲା, ତାକୁ ଆମେ ଯେତେବେଳେ ଅନ୍ କରିଥାଉ, ତାକୁ ଟର୍ନ ଅନ୍ କରିଥାଉ। କୌଣସି ସୁଇଚ୍ କ'ଣ ଆମେ କହୁ ନା, ଟର୍ନ ଅନ୍ the switch ବୋଲି କହିଥାଉ। ସେଇଭଳିଆ ଟର୍ନ ଅଫ୍ କ'ଣ ହେଇଥିବ ନା ବନ୍ଦ କରିବା। Stop working or running, turn off. ସେଇ ଟିଭି ହଉ, ୱାସିଂ ମେସିନ୍ ହଉ, ଇତ୍ୟାଦି ଇତ୍ୟାଦି, ଆମେ ବନ୍ଦ କରିବାଟାକୁ ଟର୍ନ ଅଫ୍ ବୋଲି କହିଥାଏ। ବା ଆମେ ଟର୍ନ ଅଫ୍ କହିଲେ ଆହୁରି ବୁଝିପାରିବା, ରିମୁଭ୍ କରିବାକୁ ବୁଝାଯାଏ। କୌଣସି ଆମେ ଜୋତା ପିନ୍ଧୁଛେ ତ ତାକୁ ଖୋଲିଦେଲେ, ଟୋପି ପିନ୍ଧୁଛେ ତ ତାକୁ turn take off, sorry, take off କରୁଛେ। ଆମେ କ'ଣ କରୁଛେ? Take off. Turn off ନୁହଁ, ଏଟା take off. Take off means ହେଉଛି, ଟେକ୍ ଅଫ୍ ମାନେ ହେଉଛି ପିଲାମାନେ stop working or running. Take off ମାନେ ହେଉଛି ରିମୁଭ୍ ସୁ ଇତ୍ୟାଦିକୁ ବୁଝାଯାଉଛି। ଟେକ୍ ଡାଉନ୍, ତାପରେ ଦେଖ ପିଲାମାନେ, take down. Write quickly, ଶୀଘ୍ର ଶୀଘ୍ର ଲେଖିବା, ନୋଟ୍ସ ହଉ ବା ନାମ ହଉ, ଆଡ୍ରେସ୍ ହଉ, ଶୀଘ୍ର ଶୀଘ୍ର ଲେଖିବା, ତାକୁ ଟେକ୍ ଡାଉନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଟେକ୍ ଡାଉନ୍ ବୋଲି କୁହାଯାଏ। ମନେ ରଖିଥିବା ପିଲାମାନେ। ଗୋ ଅପ୍, ଗୋ ଅପ୍ କହିଲେ ଏକ୍ସପ୍ଲୋଡ୍। ଗୋ ଅପ୍ କହିଲେ ଏକ୍ସପ୍ଲୋଡ୍ ବୁଝାଉଛି ପିଲାମାନେ। ଗୋ ଆପ୍, ତାପରେ ଦେଖ ଇନକ୍ରିଜ୍। ଗୋ ଆପ୍ ମାନେ ହେଉଛି ଇନକ୍ରିଜ୍। କୌଣସି ପ୍ରାଇସ୍ରେ ଯଦି ବଢ଼ିଗଲା, ଗୋ ଆପ୍ ହେଇଗଲା। ଗୋ ଡାଉନ୍ ଡିକ୍ରିଜ୍, କମିଯିବା ଯେଉଁଟା, କୌଣସି ଦର ଦାମ କମିଗଲା, ତାକୁ ଗୋ ଡାଉନ୍ ବୋଲି କହିବା। ଶୋ ଆପ୍, ଶୋ ଆପ୍ ମାନେ କେମ୍ ବା ଏପିଆର, ଦେଖାଯିବା ଯେଉଁଟା। ଟର୍ନ ଆଉଟ୍, ରିଚ୍, ଏରାଇଭ୍, ପହଞ୍ଚିବା। ଟର୍ନ ଡାଉନ୍ ମାନେ reject application or request. Carry out, carry out means ହେଉଛି ପିଲାମାନେ ଓବେ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ୍ୟାରି ଆଉଟ୍ଟା ପଡ଼ିବ ଚାନ୍ସ ବହୁତ ଅଛି ପିଲାମାନେ। Carry out, obey or comply. ତାପରେ ଦେଖ ପିଲାମାନେ, keep on, carry on or continue, ଆମେ କ୍ୟାରି ଆଉଟ୍ ମାନେ ବୁଝିପାରିବା। ତାପରେ ଦେଖ କିପ୍ ଅପ୍ ପିଲାମାନେ। କିପ୍ ଅପ୍ ମିନ୍ସ ହେଉଛି ଅପହୋଲ୍ଡ। ଏଟା ଆମର ରହିଛି ବହି ଭିତରେ। ଅପହୋଲ୍ଡ ୱାର୍ଡ଼ଟା ପାଇ ମାନେ କ'ଣ? ବଜାଇ ରଖିବା ଯେଉଁଟା ବୁଝୁଛୁ ଆମେ। ଅପହୋଲ୍ଡ, କିପ୍ ଅପ୍ ମାନେ ଅପହୋଲ୍ଡ, ବଜାଇ ରଖିବା। ଡିଗ୍ନିଟି ହଉ, ଗ୍ଲୋରି ହଉ, ପ୍ରେଷ୍ଟିଜ୍ ହଉ, ତାକୁ ବଜାଇ ରଖିବା। ତାପରେ ହେଉଛି ପିଲାମାନେ କ'ଣ? ମେକ୍ ଅପ୍। ମେକ୍ ଅପ୍ କହିଲେ ଏସ୍କେପ୍ ବୁଝୁଛୁ ଆମେ। ପାସ୍ ଏୱେ, ପାସ୍ ଏୱେ ମାନେ ହେଉଛି ଡାଏ, ମୃତ୍ୟୁବରଣ କରିବା। Pull down, pull down means ହେଉଛି ଡିମୋଲିସ୍ ବା ଡେଷ୍ଟ୍ରୟ। ପୁଲ୍ ଡାଉନ୍, ଧ୍ୱଂସ ହେଇଯିବା ଯେଉଁଟା। ଡାଇ ଡାଉନ୍, ଡାଇ ଡାଉନ୍ କଲେ ରିଡ୍ୟୁସ୍, ମାନେ କମିଯିବା ଯେଉଁଟା ବୁଝାଉଛି। କୌଣସି ଏକ୍ସାଇଟମେଣ୍ଟ କମିଯିବା, ଥ୍ରିଲ୍ କମିଯିବା, ନଏଜ୍ କମିଯିବା, ତାକୁ ଆମେ ଡାଇ ଡାଉନ୍ ବୋଲି କହୁଛୁ। Count in, count in କ'ଣ ହୋଇଯାଇପାରେ? କାଉଣ୍ଟ ଇନ୍ ମାନେ ଇନକ୍ଲୁଡ଼, ମାନେ ସଂଯୋଗ ହେବା ଯେଉଁଟାକୁ ଆମେ କହିଥାଉ। ତାହେଲେ ପିଲାମାନେ, ଫ୍ରେଜାଲ୍ ଭର୍ବ ଗୁଡ଼ା ଯେଉଁଗୁଡ଼ାକ ତୁମକୁ କହିଲି, ତାକୁ ତୁମ ବାରମ୍ବାର ଅଭ୍ୟାସ କର, ପଢ଼, ଦେଖିବ ଏଇଥିରୁ ହିଁ ତୁମ ପାଇଁ ଗୋଟେ ଫ୍ରେଜାଲ୍ ଭର୍ବ ଆସିବାର ବହୁତ ଚାନ୍ସ ରହିଛି ପିଲାମାନେ।